କଟି କଟି ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି କଟି କଟି।
ବାବା, ତମେ ଏତେ ଜୋରରେ ଚାଲୁଛ ଯେ ମତେ ଦୌଡ଼ିବାକୁ ପଡୁଛି।
ଆଉ ଦୌଡ଼ିବନି ଆଉ କଣ କରିବ? ସେମାନେ ସମୟ ଦେଇଥିଲେ 10ଟା, 11ଟା ବାଜିଲାଣି। ଏଇଟା ହାତ ଗଣ୍ଠି ପଡି ସାରିଲାଣି। କଣ କରିବ କହିଲ ତମକୁ?
ସବୁ ସେଇ ସକଳେଶ୍ୱରଙ୍କର ଇଚ୍ଛା। ମୁଁ ସ୍ୱପ୍ନରେ ସୁଦ୍ଧା ଜାଣିନଥିଲି ଆସୁର ଭାଇ ବିନୟ ମୋ ଭଉଣୀକି ବାହାଘର ହବ ଆଉ ଆସୁ ଏ ବାହାଘରକୁ ଗ୍ରହଣ କରିବ।
ଶୁଣ ଶୁଣ, ସମୟ ସବୁ କିଛି ତମ ହାତରୁ ଛଡେଇ ନିଏ, ଯେମିତି ନେଇଥାଏ ସବୁ କିଛି ସେମିତି ରୂପରେ ଫେରେଇ ଦିଏ। 15 ବର୍ଷ ତଳେ ହଜି ଯାଇଥିବା ସମ୍ପର୍କ ପୁଣି ଥରେ ଗଢି ଉଠିଛି।
ଏ ମ୍ୟାଡମ, ତମ ଆସୁକୁ ଦେଖି ସାରିଲା ପରେ ସେ ପାଷ୍ଟ ଲାଗି ଫେରିଯିବନି ଯେ? ପୁରୁଣା ପ୍ରେମିକଟାକୁ ପାଇଗଲା ପରେ ମତେ ଭୁଲିଯିବନି? ବିଚରା ସ୍ୱାମୀଟା ତମ ପାଖରେ ଠିଆ।
ରୁହ ମ, ବେଶୀ ଗୋଟେ ଗପୁଛ। ଶୁଣ, ଆସୁକୁ ଦେଖିଲା ମାନେ ତମେ ଗୋଟେ କାମ କରିବ।
କଣ କରିବି?
କଣ କରିବ? ତାକୁ କୁଣ୍ଢେଇ ପକେଇବ।
କି କଥା କହୁଛ? ଆରେ, ଏତେ ଦିନ ପରେ ଆମେ ଦି ସାଙ୍ଗ ମିଶିବୁ, ପୁଣି ମୋ ଭଉଣୀକି ତା ଘରର ବୋହୂ କରିବ, ଏ କଣ ସାଧାରଣ କଥା ହେଇଛି?
ଓହୋ।
ଏବେ ତ ଦୂରର କଥା, ଦେଖୁ ଦେଖୁ ତା ଗୋଡ ତଳେ ଲମ୍ବ ହେଇକି
ଖୁସିର ଦିନ ଅଛି, ସମସ୍ତେ ଏକାଠି ହେଇଯିବା।
ହଁ।
ଆମକୁ କ୍ଷମା କରିଦିଅ।
ଆରେ ଭାଇ, ମୁଁ ବିଶ୍ୱାସ କରିପାରୁନି ରେ, ମୁଁ ତ ଆଖି ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ମୁଁ ତତେ ଦେଖିନି। ଆସିଲୁ ଆସିଲୁ, ମୁଁ ତତେ ଟିକେ କୁଣ୍ଢେଇ ପକେଇବା।
ଓହୋ, ଏତେ ଅଭିମାନ କଣ ପାଇଁ କରୁଛ ଯେ? ହଁ? କଣ ପାଇଁ ଅଭିମାନ କରୁଛ?
ଅଭିମାନ ନୁହଁ କି ଅଭିନୟ ନୁହଁ। ଅଭିନୟ କରିଛି କଲେଜରେ, ପାଞ୍ଚ ପାଞ୍ଚ ଥର ବେଷ୍ଟ ଆକ୍ଟର ପୁରସ୍କାର ପାଇଛି ତ। ଚଣ୍ଡାଳଟା ଆଜି ଆଉ ଥରେ ପୁରସ୍କାର ପାଇବ ବୋଲି ଜାଣିଛି।
ବେକାରିଆ କଥା ବନ୍ଦ କର।
ଭାଇ, ଏତେ ରାଗ ରୁଷା କରନା ମ, ଆ ଛାତିରେ ଟିକେ ଲାଗିଯା ରେ ଭାଇ, ଆ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ଫାଟରେ ସୁଦା କି କାଠାର ଯିବାନି ଦୁହେଁ। ମୁଁ ତ ପାଇଲୁ ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ମଞ୍ଜନିଆରା। ଜଣଙ୍କ ଛାତିରୁ ରକତ ବୋହିଲେ ଆଉ ଜଣଙ୍କର ଛାତି ଯାଏ ଫାଟି।
ଶୁଣ, ତମେ ସିନା ଘିଅ ମହୁରେ ଭାସୁଛ, ହେଲେ ତମ ସାଙ୍ଗ ଆଜି ବି ସେଇ ପଖାଳରେ ରହିଯାଇଛନ୍ତି। ଏତେ ଜୋରରେ ମାରନି ତାକୁ, ତାକୁ ଅଣ୍ଟାଟା ଭାଙ୍ଗିଯିବ ଯେ।
ସେ ବେକାରିଆ କଥା ବନ୍ଦ କର, ତା ନହେଲେ ତମକୁ ଗୁଳି କରିଦେବେ, ଗୁଳି। I say get out. ଆଜି ଯଦି ବାହାଘରର ଶୁଭ କାମ ହେଇଯାଇଥିଲା, ମାରି ଦେଇଥିଲି ତମକୁ।
ଏଇ, ଚାଲ, ଆମେ ଚାଲିଯିବା, ଚାଲ। ଖାଲି ଖୁସିକି ଟିକେ ଦେଖା କରିଦେଇ ଆମେ ପଳେଇବା, ହେଲା? ଆମେ ଏଠି ଆଉ ରହିବାନି।
କଣ କହିଲ? କଣ କହିଲ? ଖୁସିକୁ ଦେଖା କରିବ ତମେ?
ହଁ, ଖୁସିକି ଦେଖା କରି ଆମେ ଏଠୁ ଚାଲିଯିବୁ।
No chance.
ଖୁସିକୁ ଦେଖା କରିପାରିବୁନି କାହିଁକି? କାହିଁକି ଆମେ ଖୁସିକୁ ଦେଖା କରିପାରିବୁନି?
ଏଥିପାଇଁ ଦେଖା କରିପାରିବନି, ଏ ଆଶୁତୋଷ ମହାପାତ୍ର ବଂଶର କୂଳ ବୋହୂକୁ ଦେଖା କରିବା ପାଇଁ ତମ ଭଳି ଛୋଟ ଲୋକମାନଙ୍କର ଯୋଗ୍ୟତା ନାହିଁ।
ହେଲେ ତମେ ଭୁଲି ଯାଉଛ, ତମ ଘରେ କୁଳ ବୋହୂ ହଉଛନ୍ତି ମୋ ନଣନ୍ଦ।
ହଁ, ଖୁସି ହଉଛି ମୋ ସାନ ଭଉଣୀ।
ମିଛ, ମିଛ, ଜୀବନ ସାରା ମିଛ କହୁଛ।
କହୁଛ ମିଛ? ଖୁସି କଣ ତମକୁ କିଛି ବି ଜଣେଇନି? ସେ କାହା ଝିଅ, କାହା ଭଉଣୀ ବୋଲି କିଛି କହିନି ତମକୁ?
ଓହୋ, ମୁଁ ଅଯଥାରେ ଟେନସନ ନେଉଥିଲି। ମୋର ଯଦି କଥା ସତ ହୋଇଥାଏ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତମେ ଖୁସିକୁ ଦେଖା କରିବାକୁ ଚାହୁଁଛ ନା?
ହଁ, ଆମେ ଖୁସିକୁ ଦେଖା କରିକି ଚାଲିଯିବୁ।
କାହ୍ନା, କାହ୍ନା, ବୋଉକୁ ନେଇକି ଆସିଲୁ।
ଏମିତିରେ ବି ବିନୟକୁ ମୁଁ ଦେଖିଛି, ତାଙ୍କ ସହିତ କଥା ବି ହେଇଛି। ଖାଲି ବରକନ୍ୟାକୁ ଟିକେ ଦେଖିଦେଲେ ଆମେ ଏଠୁ ଚାଲିଯିବା, ହେଲା? ଦରକାର ନାହିଁ ଆମର ଏଠି ରହିବା, ପଳେଇବା, ଆମେ ପଳେଇବା।
ବାବୁ, ଇଏ ହଉଛନ୍ତି ମୋ ଭାଉଜ ଆଉ ଇଏ ହଉଛନ୍ତି ମୋ ଭାଇ।
ଖୁସି, ଇଏ ତ ବିନୟ ନୁହଁ, ଇଏ କିଏ?
ମୋ ବାବୁଙ୍କ ଘର ଚାକର। କଥା ହେଲା, ଆମ ସାନ ବାବୁ ଏ ଝିଅକୁ ବାହା ହେଇଥାନ୍ତେ, ହେଲେ କଣ ହେଲା କେଜାଣି, ସେ ବାବାକୁ ମନା କରିଦେଲେ। ତାଙ୍କ ପେଟରେ ପିଲା ଅଛି, ସେ ଯଦି ବାହା ନ ହେଇଥାନ୍ତେ ତାହେଲେ ହଇରାଣ ହେଇଥାନ୍ତେ। ସେଥିପାଇଁ ଆମ ବାବୁ ମୋ ସାଙ୍ଗେ ଆଙ୍କ ବାହାଘର କରିଦେଲେ। ଏଇଠି ମୁଁ କଣ ବର ବେଶରେ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ଖୋଲିଦେ ତୋର ସେଇ ଶଙ୍ଖା ସିନ୍ଦୁର। ଆଲୋ, ତତେ ଫସେଇ ଦେଇଛନ୍ତି ଲୋ ଭଉଣୀ। ମିଛ ନାଟକ କରି ଗୋଟେ ଚାକର ସହିତ ତତେ ବାହାଘର କରିଦେଇଛି। ଆମ ଉପରେ ପ୍ରତିଶୋଧ ନେଉଛି ଏ ଆଶୁତୋଷ ମହାପାତ୍ର।
ଆଉ ମୁଁ ଯଦି ତୋତେ ସେୟା କୁହେ, ତୁ ତୋ ଭଉଣୀକୁ ଲଗେଇ, ମୋ ଭାଇ ପଛରେ ଲଗେଇ ଏ ସମ୍ପତ୍ତିର ଭାଗ ଲାଗେ ବସ୍ତୁ ଦେବୀଦାସ ମିଶ୍ର।
ନା, ଏକଥା ମିଛ, ମିଛ, ମିଛ। ଆମେ କେବେ ଜାଣିନଥିଲୁ ବିନୟ ହଉଛନ୍ତି ତମ ସାନ ଭାଇ ବୋଲି, କେବେ ଜାଣିନଥିଲୁ ଆମେ।
ଆଚ୍ଛା, ତମେ ଜାଣିନଥିଲ। ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ପ୍ରାଣୀଟି ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ଚରିତ୍ର ବଦଳୁଥିବା ନାରୀଟି ହଉଛି ଗୀତା ମିଶ୍ର। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଥିପାଇଁ ମୋ ଭାଇଟା ମନା କରିଦେଲା ତମ ଭଉଣୀକୁ ବାହା ହେବା ପାଇଁ। ଦୁଃଖ ଦେଇଛ, କାନ୍ଦିବ ତମେ।
ଆଉ ତୁ, ତତେ ଧର୍ମ ସହିବନି ରେ ଆଶୁତୋଷ ମହାପାତ୍ର। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରୁଛୁ, ତାର ଶାସ୍ତି ତୁ ପାଇବୁ, ତୁ ପାଇବୁ।
ଏ ବାବୁ, ପାଟି ବନ୍ଦ କର କହୁଛି। ମୋ ବାବୁକୁ ଏମିତି କଥା କହିଲେ ପରିସ୍ଥିତି କିଛି ଭଲ ହବନି କହିଦଉଛି।
ଏଇ ଚାଲ, ଆମେ ପଳେଇବା, ଚାଲ। ଭାଇ, ଭାଉଜ, ତମମାନେ ଏଠୁ ଚାଲିଯାଅ, ଚାଲିଯାଅ ତମେ ମାନେ।
କାହିଁକି ଚାଲିଯିବୁ? ସେ କଣ କହୁଛି ତତେ ଜଣା ପଡୁନି? ଆରେ, ତତେ ଏଇଠି ବାହା କରେଇଛୁ ତାର ସମ୍ପତ୍ତି ନେବା ପାଇଁ ବୋଲି କହୁଛି। ଆରେ, ସମ୍ପତ୍ତି ଦେଖୁଛୁ, ସମ୍ପତ୍ତି। ଆଜି କଣ ପିନ୍ଧିଛୁ? ଦିନ ଥିଲା ଛିଡା ସାର୍ଟ ପିନ୍ଧୁଥିଲୁ, ପ୍ୟାଣ୍ଟରେ ବୋତାମ ନଥିଲା ବୋଲି ମୁଁ ସାର୍ଟ ପିନ୍ଧି ମାରୁଥିଲି ମୁଁ। ଖାଲି ସେତିକି ନୁହଁ, ମୋ ସାଇକେଲରେ ତୁ ସ୍କୁଲ ଯାଇଛୁ, ମୋ ବାଇକରେ ତୁ କଲେଜ ଯାଇଛୁ। ପଇସା ନଥିଲା ବୋଲି ପରୀକ୍ଷା ଫିସ୍ ମୁଁ ଦେଇଛି। ମୋ ଟିଫିନରୁ ଅଧା ଖାଇଛୁ, ମୋ ବହିରେ ପାଠ ପଢିଛୁ ରେ ବେଇମାନ।
ଏ ବାବୁ, ମୋ ସମୟରେ କଥାବାର୍ତ୍ତା କର। ମୋ ବାବୁକୁ ବେଇମାନ କହିଲେ ମୋ ମୁଣ୍ଡରେ ନିଆଁ ଲାଗିଯିବ କହୁଛି।
ଖାଲି ସେତିକି ନୁହଁ, ତୋରି ପାଇଁ ମୁଁ ବର୍ବାଦ ହେଇଯାଇଛି। ମୁଁ ଶିଳ୍ପପତି ଦେବୀଦାସ ମିଶ୍ର ଗୋଟେ ଅଟୋ ଡ୍ରାଇଭର ହେଇଛି, ସେଥିପାଇଁ ଦାୟୀ ହଉଛୁ ତୁ। ଆରେ, ମିଶିକି କମ୍ପାନୀ ଖୋଲିଥିଲେ, ଦୟାରେ ମୁଁ ତତେ ଛାଡି ଦେଇଥିଲି। ତା ନହେଇଥିଲେ ତୁ ବାଲିପଦରରେ ଭିକ ମାଗିଥାନ୍ତୁ ରେ ଭିକାରୀ।
ଏ ବାବୁ, କଣ କହିଲ? ମୋ ବାବୁ ଭିକାରୀ? ହଁ, ମୋ ବାବୁ ଭିକାରୀ? ମୋ ବାବୁ ଭିକାରୀ କହିବ? ମୋ ବାବୁ ଭିକାରୀ?
ତୁମର ମୋର ଦୋସ୍ତି।
ମତେ ଦେଖା କରି ତମ କାମରେ ଚାଲିଯିବ।
ମୋ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ ଖୁସି।
ହେଲେ ମୁଁ ତମକୁ କେମିତି ବୁଝେଇବି, ଆମ ପାଇଁ ଆମ ବାହାଘରଟା ଇମ୍ପୋର୍ଟାଣ୍ଟ।
ଯେ ମୁଁ ତୁମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହଁ ଯେ ଆମ ବାହାଘରଟା ଫାଇନାଲ ହେଇଯିବ।
ବାହାଘର ହେଇଯିବ ନୁହଁ, ଯେତେ ଶୀଘ୍ର ସମ୍ଭବ ଏ ବାହାଘର ହବା ଦରକାର।
ଆରେ ତମେ ବୁଝୁନ କାହିଁ ଖୁସି?
I am pregnant.
କଣ କହିଲ?
ଆରେ ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହୋଇ ପଡୁଥିଲି। ତା ନହେଲେ ତମେ ଗୋଟେ ପୁଅ ପିଲାଟା ହେଇ ମତେ ତମ ଘରକୁ ଡାକିଲ, ଆଉ ମୁଁ କିଛି ନ ବୁଝି ନ ବୁଝି ତମ ଘରକୁ ଚାଲି ଆସିଲି। ଶୁଣ ବିନୟ, ଲେଟ୍ କଲେ ବହୁତ ଅସୁବିଧା ହେଇଯିବ। ଭାଉଜ ଜାଣିଥିଲେ ଆମେ ଦୁଇ ଜଣ ଭଲ ପାଉଛେ, ହେଲେ ଭାଇ ଜାଣି ସାରିଛନ୍ତି ଆମ ଦୁଇଙ୍କର ବାହାଘର ହବ। ଆଉ ସିଏ ଯଦି ଜାଣିବେ ମୁଁ ଗର୍ଭବତୀ, ମୋ ପେଟରେ ପିଲାଟା ବଢୁଛି, ମୋ ଭାଇ ଯେମିତିକା ଲୋକ ନା, ଯଦି ଘର କଥା ବାହାରେ ପଡେ ମୋ ଭାଇ ମତେ ଜୀବନରୁ ମାରିଦବ।
ଖୁସି, ମୋ ସହିତ ଚାଲ।
କୁଆଡେ?
ଆରେ ଚାଲ
ଆରେ ମୁଁ ପଚାରୁଛି ଯିବି କୁଆଡେ?
ମେଡିକାଲ।
ମେଡିକାଲ? କିନ୍ତୁ କାହିଁକି?
ସବୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି ଖୁସି, ମୋ ସହିତ ମେଡିକାଲ ଚାଲ।
ହେଲେ ମୁଁ ପଚାରୁଛି ମୁଁ ମେଡିକାଲ କାହିଁକି ଯିବି?
ଅବର୍ସନ କରିବାକୁ। ଏବେ ଆମେ ମେଡିକାଲ ଯାଇ ତମ ଗର୍ଭ ପିଲା ନଷ୍ଟ କରିବା ଖୁସି। ଆରେ ଚାଲ।
ଆରେ ମୋ ହାତ ଛାଡ।
ଖୁସି, ମୋ କଥା ଟିକେ ଶୁଣ, ମୋ ସହିତ ଚାଲ।
ମୁଁ କହିଲି ନା ମୋ ହାତ ଛାଡ।
ଖୁସି, ମୋ କଥା ଟିକେ ଶୁଣ, ଚାଲ ମୋ ସହିତ।
ମୋ ହାତ ଛାଡ ବିନୟ ମହାପାତ୍ର।
ଖୁସି, ମୁଁ କହିଲି ନା, ଚାଲ ମୋ ସହିତ। ଆରେ ଚାଲ।
ଆରେ ତମେ ବୁଝୁନ କାହିଁକି? ତମେ ପରା ମତେ ବୁଝାଉଥିଲ ଆମ ପ୍ରେମ ଅମର। ତମେ ମତେ ଏତେ ଭଲ ପାଉଛ, ଦୁନିଆରେ ଏମିତି ଭଲ ପାଇବା କେହି କାହାରିକି କେବେ ବି ପାଇନଥିବେ। ଆମ ଦି ଜଣଙ୍କର ବାହାଘର ହବ, ଆମେ ଖୁସିରେ ଘର ସଂସାର କରିବା। ଏସବୁ କଣ ମିଛ ଥିଲା ନା ମୁଁ ବୁଝିବି ଏସବୁ ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା?
ମୁଁ ଯଦି ଯାହା କହେ ତମେ ସେଇଆ ବୁଝିତ ଠିକ।
ନା, ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ମୁଁ ତମକୁ ବାଧ୍ୟ କରିନଥିଲି। ଆମ ଦୁଇ ଜଣଙ୍କର ପ୍ରେମ କେବଳ ବନ୍ଧୁତାରେ ସୀମିତ ଥିଲା। ଯୋଉଦିନ ତମେ ତମ ଭାଇଙ୍କ ପରିଚୟ ଦେଲ ଆଉ ମୋଠୁ ମୋ ଭାଇଙ୍କ ପରିଚୟ ପଚାରି ବୁଝିଲ, ତମ ଭାଇ ଆଉ ମୋ ଭାଇର ସମ୍ପର୍କ ଭିତରେ ଥିବା ତିକ୍ତତାକୁ ତମେ ସମାଧାନ କରିବାକୁ ବାଧ୍ୟ କରିଥିଲ, ବାଧ୍ୟ। ଆଉ ତମେ ହିଁ କହିଥିଲ ଆମ ଦୁଇ ଜଣଙ୍କର ବାହାଘରରେ ତାଙ୍କ ସମ୍ପର୍କ ପୁଣି ଥରେ ଫେରି ଆସିବ, ଆଉ ତମେ ହିଁ ମତେ ବିବାହର ପ୍ରସ୍ତାବ ଦେଇଥିଲ।
ହେଲେ ମୁଁ ତ ମନା କରୁନି ଖୁସି।
ତାହେଲେ ତମେ କଣ କହୁଛ? କଣ କହିବାକୁ ଚାହଁ ତମେ? ଆରେ ତମେ ବୁଝୁନ କାହିଁକି? ତମେ ପୁଅ ପିଲାଟେ ପିତ୍ତଳ ହାଣ୍ଡି ସହିତ ସମାନ। ମୁଁ ଝିଅ ପିଲାଟା ବି ନୁହେଁ। ମୋ ନାରୀତ୍ୱର ସାଦା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେ ଚିତ୍ର ଆଉ କେବେ ବି ଲିଭିବନି ବିନୟ, କେବେ ବି ଲିଭିବନି। ମୁଁ ମୋ ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି, ରାବଣ ସରିଯିବ ସିନା, ହେଲେ ମୋ ଭୁଲ ଆଉ କେବେ ବି ଲିଭିବନି।
ଭୁଲଟା କାହାର? ଆରେ ଭୁଲଟା କାହାର?
ସବୁ ଭୁଲ ହଉଛି ତମର।
କଣ ତମକୁ ବଳାତ୍କାର କରିଥିଲି? ଆରେ ଆମ ଭିତରେ ଯାହା ବି ଥିଲା ତମ ସହମତରେ ହେଇଥିଲା। ମାନୁଛି ପ୍ରଥମେ ଭାରତର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ତମକୁ ବାରଣ କରିଥିଲି।
ତମ ନାଁ ଭିତରେ ବି ହଉଥିଲା ଖୁସି।
ମୁଁ ବି ଯେତେବେଳେ ତମକୁ ବିବାହର ପ୍ରସ୍ତାବ ଦେଇଥିଲି, ତମ ପାଟିରୁ କି ଧଇଁ ବାହାରିଥିଲା?
ତ ମନା କରୁନି ଖୁସି।
ତାହେଲେ ଆଜି ଏ ପ୍ରସ୍ତାବ ଉଠୁଛି କାହିଁକି? ତାର କାରଣ କଣ?
ତା କାରଣ କଣ ମୁଁ?
ତାର କାରଣ ମୁଁ କହୁଛି ଶୁଣ। ତା କାରଣଟା ମୁଁ କହୁଛି। ମୋ ଗର୍ଭରେ ବଢୁଥିବା ପିଲାଟାର ବାପା ହଉଛ ତମେ, ଆଉ ମୁଁ ହଉଛି ତାର ମା। ଏକଥା ତମେ ବିଶ୍ୱାସ କର କି ନ କର, ଭାବିଥିଲି ଦିନେ ଏ ଘରକୁ ବୋହୂ ହେଇ ଆସିବି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ମୁଁ ଆଜିଠୁ ଏଇ ଘରେ ରହିବି।
କଣ କହିଲ ତମେ? ତମେ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଆରେ ଶୁଣ ମୋ କଥା ଟିକେ।
କଣ ଶୁଣିବି ତମ କଥା ବିନୟ? ଏଇଟା ସମାଧାନ ନୁହେଁ, ବରଂ ଏଇଟା ପାପ।
ସେ ପାପ କରିବାକୁ ମୁଁ ରାଜି ଅଛି ଖୁସି।
ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ ତାର ଦୋଷ କଣ?
ତାର ଦୋଷଟା କାହାର?
ଥରେ ପରା କହିଲି, କେତେ ଥର କହିବି? ସବୁ ଭୁଲ ହଉଛି ତମର, ତମର, କେବଳ ତମର।
ଖୁସି।
ଫୁଲରେ ବାସ, ଫଳରେ ଆଶା, ଆଉ କି ନ ତୋ ପ୍ରେମ ପ୍ରେମ ରହିଥାଉ, ରହିଥାଉ, ରହିଥାଉ।
ବାହାର ଏଠୁ, ବାହାର ଏଠୁ।
ଥରେ ମାର, ଆହୁରି ମାର, ମାର ମାର, ମାରିଦିଅ ମତେ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଏ ଘରୁ ଯଦି କିଏ ଯାଏ ତାହେଲେ ଖୁସି ମିଶ୍ରର ଶବ ଯିବ, ଶବ।
ତାହେଲେ ତୁ ମରିବାଟା
ଯିବ, ସନ୍ଦେହ ନୁହେଁ।
ତାହେଲେ ତୁ ମରିବାଟା ଫାଇନାଲ।
ପଡ଼ିଯିବ, ପଡ଼ିଯିବ।
ସବୁ ଶୁଣିଛି।
ନାଲି ଆଖି ଦେଇ ମତେ କଥାବାର୍ତ୍ତା କରୁଛି, ଯେମିତି ଲାଗୁଛି ଏ ଘର ଇଏ ଚାକରାଣୀ ନୁହଁ, ଇଏ ହଉଛି ଗୋଟେ ମାଲିକିଆଣୀ।
ଏ ଶୁଣ ଦାଦା, ଏଇଠି କୋଉ ମାଲିକ କି ଚାକରାଣୀର କଥା ପଡିନି। ଏଠି କଥା ଉଠୁଛି ମଣିଷ ପଣିଆର।
ଦେଖୁଛ, ଦେଖୁଛ, ଆଉ କେମିତି ମତେ ଲାଲି ଆଖି ଦେଖୁଛି।
ଠିକ ଅଛି ବୋଉ, ତମେ ଜଣେ ମଣିଷ, ତମ ପାଖରେ ମଣିଷ ପରିବାର ଉଚିତ। ଗୋଟେ ମଣିଷ ଅସୁବିଧାରେ ପଡିଥିଲା ବେଳେ ଆଉ ଜଣେ ମଣିଷ ତାକୁ ସାହାଯ୍ୟ କରିବା ଉଚିତ। ହେଲେ କହିପାରିବ ବୋଉ, ତମେ ଯାହାକୁ ଦେଖା କରିବାକୁ ଯାଇଥିଲ ସେ ଜଣେ ମଣିଷ ନା ଅମଣିଷ?
ସିଏ ମୋ ବଡ ଭାଇ ବାବୁ, ସିଏ ମୋର ବଡ ଭାଇ। ସିଏ ମତେ ପାଳି ପୋଷି ମଣିଷ କରିଛି, ଏଇ ଟିଟିରୁ ଏତେ ବଡ କରିଛି।
ରାବଣ ବି ଭାଇ ଥିଲା, ରାବଣ ବି ଭଉଣୀ ଥିଲା, ରାବଣ ବି ପରିବାର ଥିଲା। ହେଲେ କହିପାରିବ ବୋହୂ, ରାବଣ ପାଇଁ ଏ ଦୁନିଆରେ କେତୋଟା ମନ୍ଦିର ତିଆରି ହେଇଛି? ଚୁପ୍ ହେଇ ଠିଆ ହେଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
କେବଳ ତମରି ଭାଇ ପାଇଁ, ତମରି ଭାଇ ପାଇଁ ବାବୁ ଆମର ଅବିବାହିତ ହେଇ ରହିଯାଇଛନ୍ତି, ଆଜି ପର୍ଯ୍ୟନ୍ତ ବାହା ହେଇପାରୁନାହାନ୍ତି। ତମ ଭାଇ ହଉଛି ଗୋଟେ ବେଇମାନ, ଧୋକାବାଜ।
କଣ କହିଲୁ ରାଧା? ମୋ ଭାଇ ବେଇମାନ? ତୋର ଏତେ ବଡ ସାହସ, ତୁ ମୋ ଭାଇକୁ
କହିବାର ସୀମା ଅତିକ୍ରମ କରୁଛ। ଯୋଉ ଘରେ ଠିଆ ହୋଇ ଏ ଆଶୁତୋଷ ମହାପାତ୍ରକୁ ସାମ୍ନାରେ କିଏ ଆଖି ଉଠେଇ ପାରନ୍ତିନି, ତମେ ହାତ ଉଠେଇଦେଲ। ଜାଣିପାରୁଛ ବୋଉ, ଆର ପରିଣାମଟା କଣ ହବ?
କଣ କରିବେ? ନାଇଁ ନାଇଁ, ମୁଁ ପଚାରୁଛି ଆପଣ କଣ କରିବେ? ଏ ଘରୁ ବାହାର କରିଦେବେ? ଆରେ ବାହାର କରିଦଉ।